2ଟାରେ ବସିବୁ କାଇଁ? ଇଏ ଆମର ଏଠି ବସି କୁଣ୍ଡିଆ ଧରି ବସି ଯାଇଛି। ନେ, କିଏ ଖାଇବେ? ସକାଳୁ ସକାଳୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରୁଟି, ସନ୍ତୁଳା, ପିଆଜ, ଆଉ କ'ଣ ଆଚାର, କଞ୍ଚା ଲଙ୍କା, ଲୁଣ, ଭେରାଇଟି ଭେରାଇଟି ଜିନିଷ ଏଇଠି ଖାଇବାକୁ ମିଳିବ। କିନ୍ତୁ ରୁଟି ସାଙ୍ଗରେ ମୋ ଝିଅର ଟିକେ ଆଚାର ନହେଲେ ତାଙ୍କର ଯାବେନି।
ମାମା ପାଇଁ ରଖିଦେଇଛୁ?
ହଁ, ଏ କକଲ ଛୁଆ ଟିକେ ଆସୁନ ହେଲା। କହିଲୁ, ମୁଁ ଆଉ ଖାଇବିନି। ବୋଉଲୋ, ଇଏ ପବନ।
ଖାଉନୁ।
ମୁଁ ଖାଇବିନି। ତୋ ବୋଉ ମତେ କହିଲା
ଭଲ।
ଖାଇବିନି ତ।
ଆମର ସନ୍ତୁଳା ବଞ୍ଚିଯିବ।
କେମିତିଆ ଛୁଆ, କେମିତିଆ ଛୁଆ, କହୁଛି ନ ଖା ଭଲ। ହେଇ, ମୁଁ ତ ତୋ ପାଇଁ ପିଆଜ ଆଣିନଥିଲି, ତୁ କଣ ମୋ ପିଆଜ ଖାଇଦେଲୁ? ଆଁ, ତୁ ପିଆଜ ତ ଖାଉନା, ତୁ କାଇଁ ମୋ ପିଆଜ ଖାଇଲୁ? ହୁଁ, ଖାଇବା ବେଳେ ବି ଉଙ୍କୁଣି ଦରଣ୍ଡା ହଉଛି। ରାକ୍ଷାସୁଣୀ ଉଙ୍କୁଣି କି ଆଉ ଇଏ ରାକ୍ଷାସୁଣୀ। ତମ ଗାଁରେ କିଏ ଆତା ବି ଛଡେଇଥିଲେ?
ମୁଁ ଛଡେଇ ପାରିବି।
ଦେ, ମୁଁ ଛଡେଇ ଦେବି।
ଏ ଫାଡ଼ି।
କାଟିଦେ।
ଫାଡ଼ି ହଉନି ଭैया।
ତାକୁ ଫାଡ଼ି ଦଉନ, ଆଙ୍ଗୁଠି ପୁରେଇଲୁ ମାଲ, କାଟିଦେଲା ବା। ପିତା ଲାଗିବ ସିଏ। ଯା, ସିଏ ଆଉ ଭଲ ଲାଗିବନି।
ହେଲା, ନ ଫାଡ଼ିଲେ ସେ ନାହିଁ।
ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଟେଷ୍ଟି। ସିଏ ଭଲ ନାଗୁ ନା କିଏ ଦେଖୁ କି ନ ଦେଖୁ, ସିଏ ଆମର ଖାଇଗଲାଣି। ଚୋପା ଛଡ଼ା ହେଇ, ଚୋପା ଛଡ଼ା ବା।
ଦାନ୍ତ ନା।
ସିଏ ପାଚି ନାହିଁ, ଆହୁରି ପାଚିବ।
କାଟିବା।
ଆଁ?
କାଟିବା ସବୁ।
ଜୟ
ଜାଣିଲି ନା, ଆମ ପିଇସି ଘର।
ଅନ୍ତର୍ଗତ ବେଳକୁ।
କଣ ଦରକାର ସେତେବେଳେ?
ଅନ୍ତର୍ଗତରେ ଇଏ ଦରକାର। ଆଦର୍ଶ ତ ମାମା କଣ କହିଲା? ଗୋପବନ୍ଧୁଙ୍କ ଆଦର୍ଶ ତ ସତରେ। ମୁଁ କାହିଁ ହେବି?
ଗୋପବନ୍ଧୁକୁ ଉତ୍କଳ ମଣି ଉପାଧି ଦିଆଯାଇଥିଲା ଟି?
ତତେ କି ଉପାଧି ଦିଆହେଇଛି?
ମତେ ଉତ୍କଳ ମଣି ଗୋପବନ୍ଧୁ ଦାସ।
ଦିଦି ତ ଆଣିଛି ସେତିକି ମାର୍କ, ତୁ କେତେ ମାର୍କ ଆଣିଛୁ?
ଇଏ ମାର୍କ ନ ଆଇଲେ ତାକୁ ଘରୁ ଭାଗ ଦେଇମୁ।
316।
କେତେ?
316।
ଇଲୋ ମାଲୋ।
ମାର୍କ, ଟୋଟାଲ ମାର୍କ କେତେ?
ଟୋଟାଲ ମାର୍କ କେତେ ଅଛି ତମର?
ନା।
ଆ?
ନା, କଣ ମୁଁ ନା ମାତ୍ର ମୁଁ ବିଶ୍ୱାସ କରିଦେବି।
ତାର ଟୋଟାଲ ମାର୍କ ହଉଛି 400।
ମୁଁ ସେ ସ୍କୁଲରେ ପଢିକି ଆଇଛି ଟି, ମୁଁ ଜାଣିନି।
ନା ନା।
କେତେ ମାର୍କ, ଫୁଲ ମାର୍କ?
400, ନା ନା, 350।
ତୁ କେତେ ଆଣିଛୁ?
316।
350 ନୁହଁ, ଅଧିକ।
ନାଇଁ।
କଣ?
350 ହେଇଥିବ।
ପକ୍କା? ଆଚ୍ଛା ହଉ, ଯଦି ମାର୍କ ଖରାପ ଆଇଲା।
ମୋ ଯୋଉ କପିରେ ଧୁରନ୍ଧର।
ସମସ୍ତଙ୍କର।
ଯିବା କହୁନି।
ଚାରିଟା ମାଇଟୁ, ଏକ, ଦୁଇ, ତିନି, ଚାରି।
କଣ କଣ ଯାଉଛୁ ନା ନାଇଁ? ଯାଉଛୁ ନା ନାଇଁ?
କାମ ଦେବି।
ଇଲୋ ତା ଗାଲ ବା, ଇଲୋ ତା ଗୋଡ।
ତୁ ନଥାଉ।
ଯାଗୁନୁ।
ଯାଉନୁ, 4ଟା ବାଜିବ। କେ ଲାଗିଲା? ଏଇଲୋ ବୋଉଲୋ, ଇଲୋ ବୋଉଲୋ, ନଳିଲା ଆଲୋ ବୋଉ, ଆଲୋ ବୋଉଲୋ, ମାରିଦେଲା ଲୋ।
ଟିଉସନ ଯୋଉ ତାର ଛୁଟି କେମିତି ଭଲ। ତୁ ତଳକୁ ଗଲେଇକି ପଳେଇବୁ, ଢୋକି ଛାଡିଦବୁ, ପଳେଇବୁ।
ବେଶୀ ସିଆଣିଆ, ବେଶୀ ସିଆଣିଆ ମା।
ଭାଙ୍ଗିଦିଅ, ଭାଙ୍ଗିଦିଅ, ସଜାଉ, ଭାଙ୍ଗିଦିଅ, ସଜାଉ।
ତୋରି ପାଇଁ, ତୋରି ପାଇଁ ଏତ ନାଟ। କୁଆଡେ ପଳେଇଲା? 2 ଟଙ୍କା ଆଉ ନାଇଁ ଲୋ ମା। ନହେଲେ 2 ଟଙ୍କା ପଶି ଯାଇଛି ତା କନ୍ଦି, ଆଉ ବାହାରିବନି। ବାହାରିଲା।
ଖାଉଥିଲା।
ମିଛରେ ଡାକୁଛନ୍ତି ତୋ ମାମୁଁ।
ନାଇଁ, ଏବେ ଖାଉନଥିଲା, ଆଉ ଟିକେ ପୂର୍ବରୁ ଖାଉଥିଲା, ହେଲା।
ଖିଲିଦେଲା।
ଖାଉଥିଲା। ନାଇଁ, ବୁଲାମି ଖାଉଥିଲା, ଗାଣ୍ଡରେ ଏମିତି ଗୋଟେ ବସେଇଲେ କାଣ୍ଡରେ ମାରଡ଼ି ଛାଡ଼ିଲା।
ଛିଡ଼ିଗଲା, ଫୁଟିଗଲା।
କୁକୁର ଛୁଆ ଭଳିଆ ଦେଖାଯାଉଛି।
କଣ ହେଲା? ଏଡ଼ିକି ବକଟେ ନା ତୁ? ଅନେଇ ବାମୁଣି ବେଙ୍ଗ, ପେଟି ବେଙ୍ଗ। ଇଲୋ ତା ଖାତା, ଇଲୋ ତା ବହି ଚିରିଗଲା।
ମୋ ଝିଅ ବହି ଚିରିଦିଅ, ଚିରିଦିଅ ମୋ ଝିଅ ବହିକି।
ଅନେଇଲୁ ମା। କଣ ଜଣ କଥା କାଇଁ ଦେଇଛ?
କାଇଁ ବେଶୀ ବଡ କରୁଛୁ କାଇଁ?
କଣ ତାକୁ ମାଇଲୁ, ପୁଣି ମତେ ମାଇଲୁ? ଇଏ।
ତା ରୁମ ଏମିତି ଟାଣିକିରି ଏଇ ଏମିତି ରୁମ ଟାଣିଦେ, ରୁମ ଛିଣ୍ଡେଇ ଦେ।
କିଏ ତାକୁ ମରିଦେଲା?
ରୁମ ଛିଣ୍ଡେଇ ଦେ।
ଏଇ ତ ଖଣ୍ଡିଆ ଗୋଡ ବୋଲି ତତେ ମୁଁ ଦୟା କରୁଛି ବୋଲି। ଇଲୋ ବୋଉଲୋ, ମୋ ନାକ।
କଣ ମତେ?
ଦ, ତା ରୁମରୁ ଧ ପଳା, ତା ହାତ ଧରିଛି, ତା ରୁମରୁ ପଳେଇ ଦ ଦ ଦ, ତା ରୁମରୁ ପଳେଇ ଦ।
ଇଲୋ ମାମା, ତାକୁ ମାରି ଖାଇଦେଲେ। ମା ଝିଅ, ମା ଝିଅ ମାରି ଖାଇଦେଲେ। ଉଠିଲୁ। ତୁ କାଇଁ
ଦ, ତା ରୁମରୁ ପଳେଇ ଦ, ତା ରୁମରୁ ପଳେଇ, ମୋ ଝିଅକୁ ନାତି ସାଇଲି ପଳେଇ ଦ ତା।
କାଇଁ ମାରୁଛୁ? ମାନେ ଝିଅ କେମିତି କି ମା କେମିତି? ଏ ଛାଡ, ଛାଡ, ଏଥର ଛାଡ, ଏଥର ଛାଡ। ସେ କେମିତି ଏଥର କଣ କରିବ ମୁଁ ଦେଖିବି। ଆଁ? ଲୋ, ଲୋ, ରାକ୍ଷସ ଭଳିଆ ମାରୁଛୁ। କାନ ମୁଣ୍ଡିଆଟା। ଭେନ ଫେନ ଫାଟିଗଲା ନା କଣ?
ଆଉ ଆଉ।
କାଲି କହୁଥିଲା ତୁ ଯଦି ତମ ଘରକୁ ଯିବୁ ମତେ ତ ସାଙ୍ଗରେ ନେଇକି ଯିବୁ। ଆଜି ଦେଖିଲୁ କେମିତି ମାରୁଛି। ଫାଇନାଲ ତୁ ଚାକିରି ଫାକିରି କିଛି କରିବୁନି, ମୋ ଝିଅ ଇଏ ଚାକିରି ଫାଇନାଲ, ଏଇଟା ଫାଇନାଲ
ତୋ ନଡ଼ିଆ ତେଲ ବୋତଲ କୋଉଠି?
ତଳେ।
ଆଣେ।
ରାଣ ଅଛି, କିଏ ଗୋଟା ପିଟି ଦେଇଛି ମତେ।
ତମେ ମା ଝିଅ ଦି ଜଣ ମାଡ଼ ଗୋଳ କର, କିଏ ପିଟିଲା ତତେ?
ତୁଇ ବା ଶଙ୍ଖୁରି ମାରୁଥିଲୁ ତା ମିଶିକିରି।
ମୁଁ କଣ ତତେ ମାରିଛି? ମୁଁ ତ ହାତ
ତୁ ହାତ ନା ଗୋଡ଼ ଧରୁଛୁ ମତେ, ଖେଚି ଦେଲା, ନାକ ଫୁଟିଗଲା। ତୋ କାନ ମୁଣ୍ଡିଆ ଚିପି ଦେଇଛି ଲୋ ବୋଉ।
ପାଞ୍ଚଟା ଲେଖା ବସିବା କଥା ନୁହଁ?
ହୁଁ। ଏଠି ଆମର ଖେଳ ହଉଛି।
ଦେଖନ୍ତୁ ମୋର ଏତିକି ଏତିକି।
ନାଇଁ, ଦେଖନ୍ତୁ ମୋର ଏତିକି ଏତିକି ଆଇଛି। ତୁ ମତେ ଏବେ କଣ କହିଲୁ? କାଇଁ ବା କଣ?
ମାମା, କଲର ମାନେ ସେମ୍ ସେମ୍ ଥିଲେ ନା ଚିତ୍ର ସେମ୍ ସେମ୍?
ଚିତିର।
ଚିତ୍ର ସେମ୍ ସେମ୍।
ବୁଝିପାରୁନି ମା, ଏଠି ଟ୍ରେନିଂ ଦଉଛନ୍ତି ତାଙ୍କୁ।
ଦେଖେ, ମାନେ ଏମିତିଆର ଚିତ୍ର, ଏଇଟା ନାଲି ରଙ୍ଗର, ଯଦି କଳା ରଙ୍ଗର ଏମିତିଆର ଚିତ୍ର ଥିବ ତାହେଲେ ମୁଁ ରଖିବି।
ମାମା।
ହଲେଇବି ତତେ।
ମତେ ହଲେଇବୁ?
ନା, ମାମା ସବୁବେଳେ ତତେ ବୋଝ ଦବ। ତୁ ଏ ଖେଳକୁ ଜାଣିନୁ, ମାମା ତତେ ବୋଝ ଦବ।
ମାମା ଦବ ରାମ୍ପି।
ମାମା ଏମିତି ଗଳିକିରି ଅନଉଥିବ।
କେମିତି ଅନଉ ତ? ଆଁ?
ଟେକି ହେଇକି ସବୁବେଳେ।
ବୁଲେଇବ ବୁଲେଇବ, କିଛି ପାଇବନି।
ଦେ।
ଥରେ ମାମୁଁ ଘରେ ଗଲା।
ଦେଖ, ବାଜିବେ ଖେଳ ହବନି, ଦେଖିବୁ।
ପକ୍କା।
ଛିଡା ବାଜିବେ ଖେଳ ହବନି।
ଷ୍ଟାଇଲ ମାନ।
ଦେଖିଆ କିଏ ଗୋଟା ଜିତିବ ଏଇଟା ଦେଖ।
ହଉ, ମୁଁ ନେଇ ଆଉଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋର କଣ କଣ ସବୁ ଆଇଛି।
କାହା ଆଡେ ପାଞ୍ଚଟା ହେଇଛି?
ଗୁଡୁ ବୋଧେ ପାଞ୍ଚଟା ଦେଇଛି, ଗୁଡୁ ଚଲେଇବ।
ତୁମର କୁଟୁ କୁଟୁ କ୍ୟୁଟ ମୁନ୍ନାରେ।
ଦିଦିକି ଦେ ଗୋଟେ, ଲୁଚେଇକି ଦବୁ, ଦେଖେଇକି ଦବୁ।
ଲୁଚେଇକି ତଳକୁ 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 ତଳକୁ। ଏଇ, ସେଇଟା ହିଁ ମତେ ଦବୁନୁ। ଏଇଟା ତୁ ଅନେଇ, ତୁ ଚୁତିଆ, ମୁଁ ତତେ ଠିକ ଚିହ୍ନିଛି।
ମୁଁ ଦେଖିଦେଲି କଣ ଦେଇଛି।
ହଉ, ରୁହନ୍ତୁ ଟିକେ ଟିକେ। ଆଇବା ଗୁଡୁ ଗୁଡୁ, ଟିକେ କେମିତି କି ଲାଜ ଲୋ।
ରଣତ ଷଣ୍ଢ ଭଳିଆ ଖୋଳି ଟାଣି ଦଉ ସବୁ। ଚା ସେ ପାମ୍ପଡ଼ ନୁହଁରେ।
ଏଥରକ ମୁଁ ଏଥର ସାଙ୍ଗମାନେ, ମୋ ପଟରେ ସବୁ କଣ ହେଇଛି ଆପଣମାନେ ଦେଖେଇବେ।
ପାଞ୍ଚ ପଟ ଯାଇଛି।